ଆଜିର ଏହି ସାଇନ୍ସ ଏକ୍ଜିବିସନରେ ଆମ ଗହଣରେ ଉପସ୍ଥିତ ଅଛନ୍ତି ବହୁ ମାନ୍ୟଗଣ୍ୟ ଅତିଥି। ତେଣୁ ବର୍ତ୍ତମାନ ଆମର ଉଦ୍ଘାଟନୀ ଉତ୍ସବ ଆରମ୍ଭ ହେବ। ଏହି ଉଦ୍ଘାଟନୀ ଉତ୍ସବ ପାଇଁ ଆମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ମହାନ୍ତ ମହୋଦୟଙ୍କୁ ସଭାପତି ରୂପେ ଗ୍ରହଣ କରିବା ପାଇଁ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ତରଫରୁ ଅନୁରୋଧ। ତତ୍ସହିତ ଆମ ଗହଣରେ ଉପସ୍ଥିତ ଅଛନ୍ତି ଆଜିର ମୁଖ୍ୟ ଆକର୍ଷଣ ବା ଅବଜର୍ଭର ଭାବରେ ଆରପି ଗାର୍ଲସ ହାଇସ୍କୁଲର ସୁଭଦ୍ରା ମ୍ୟାଡ଼ାମ ଏବଂ ପଡ଼ୁଆ ଗଭର୍ଣ୍ଣମେଣ୍ଟ ହାଇସ୍କୁଲର ଟିଚର, ସିଏମ୍ ଟିଚର ମହୋଦୟ। ତତ୍ସହିତ ଆମ ଗହଣରେ ଉପସ୍ଥିତ ଅଛନ୍ତି ଏ ଗ୍ରାମର ଭଦ୍ର ବ୍ୟକ୍ତି ଅଖିଳ ଚନ୍ଦ୍ର ବାରିକ ମହୋଦୟ ଏବଂ ତତ୍ସହିତ ଆମ ଗହଣରେ ସମ୍ମାନିତ ଅତିଥି ରୂପେ ଉପସ୍ଥିତ ଅଛନ୍ତି ନିର୍ମଳ ବାରିକ ମହୋଦୟ ଏବଂ ପୁଣି ସମ୍ମାନିତ ଅତିଥି ରୂପରେ ଯୋଗ ଦେଇଛନ୍ତି ବହୁମୂଲ୍ୟ ସମୟ ଦେଇ।
तं देवी वेद शारद वरद मात सर्वमंगल हेतवे बुद्धि विद्या प्रदायिनो मा सरस्वती नमो नमः। कंठे तस्य विराजते गणं शीर्षे मन्दाकिनी ममाङ्गे गिरिजननं कटितटे सद्गुण च भवनं मयस्य ऋणदिगणं तस्मै मा शरण नमो नमः। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् भगत् भवेत्। ॐ शान्ति, ॐ शान्ति, ॐ शान्ति। शान्ताकारं भुजगशयनं पद्मनाभं सुरेशं विश्वाधारं गगनसदृशं मेघवर्णं शुभाङ्गं लक्ष्मीकान्तजुगलनयनं योगिविद्यारण्यं वन्दे विष्णु भवभयहरं लोकनाथं जगन्नाथ स्वामी नयनपथगामी भवतु मे, भवतु मे। यदा यदा हि धर्मस्य ग्लानिर्भवति भारत, अभ्युत्थानमधर्मस्य तदात्मानं सृजाम्यहं, परित्राणाय साधुनां विनाशाय च दुष्कृतां धर्म संस्थापनार्थाय संभवामि युगे युगे, संभवामि युगे युगे।
ବୈଜ୍ଞାନିକ ଏକ୍ଜିବିସନ ଏହି ଅବସରରେ ଉପସ୍ଥିତ ଥିବା ଆମ ଗହଣରେ ଜଜ୍ ମହୋଦୟ ଏବଂ ଅନ୍ୟାନ୍ୟ ବରେଣ୍ୟ ସମ୍ମାନିତ ଅତିଥି ସମସ୍ତଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଜ୍ଞାପନ କରୁଛି। ଅତି ଖୁସିର ଦିନ ଆଜି। ଆମେ ଆଜି ଆମ ବିଦ୍ୟାଳୟରେ ସାଇନ୍ସ ଏକ୍ଜିବିସନ, ବାଲ ବୈଜ୍ଞାନିକ ଏକ୍ଜିବିସନ କରିବାର ମୌକା ପାଇପାରୁଛେ। ଏହି ଦିବସ ପାଳନ କରିବାର ଉଦ୍ଦେଶ୍ୟ ଛୁଆମାନଙ୍କର ଅନ୍ତରରେ, ତାଙ୍କ ମନରେ ଥିବା ଅହେତୁକ ବୈଜ୍ଞାନିକ ମନୋବୃତ୍ତି, କୁନି କୁନି ବୈଜ୍ଞାନିକ ସୃଷ୍ଟି କରିବା ଆମର ଏହି ଦିବସର ମୁଖ୍ୟ ଉଦ୍ଦେଶ୍ୟ। ସମସ୍ତଙ୍କ ପାଖରେ କିଛି ନା କିଛି ଦକ୍ଷତା ରହିଛି, ତାକୁ ଆଜି ଏହି ପ୍ରଦର୍ଶନୀ ମାଧ୍ୟମରେ ବିକଶିତ କରିବାର ସୁଯୋଗ ଆମେ ତାକୁ ଉପଲବ୍ଧ କରିବା ହେଉଛି ଏହି ଦିବସର ଉଦ୍ଦେଶ୍ୟ। ତେଣୁ ସମସ୍ତଙ୍କ ଜ୍ଞାନକୁ ଆହରଣ କରି ଆମେ ଯୋଉ କିଞ୍ଚିତ ଏଇ ବିଜ୍ଞାନ ମାଧ୍ୟମରେ ଜ୍ଞାନକୁ ପ୍ରଦର୍ଶନ କରିଥିବାରୁ ଆଉ ସହଯୋଗ କରିଥିବାରୁ ମୁଁ ଅତିଥିମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଆଉ ଉଦ୍ଘାଟନ କାର୍ଯ୍ୟକ୍ରମ ଆଜି ବର୍ତ୍ତମାନ ଚାଲିଛି ଆଉ ସଫଳତାର ସହିତ ବର୍ତ୍ତମାନ ଟିକେ।
ଗୁଡ଼ିକୁ ଦେଖିବା ଆଉ ନିବେଦନ କରିବି, ତାପରେ ଆମେ କାର୍ଯ୍ୟକ୍ରମଟିକୁ ଆମ ଆଗକୁ ନେଇଯିବା। ଧନ୍ୟବାଦ।
ଦେଖାଅ ଟିକେ।
ପଡ଼ିଆ ପଡ଼ିଆ।
ଏତେ ପାଟି କାଇଁ?
ଗ୍ଲାସ ସିଧା କରିଦେବେ, ସିଧା ପକେଇଦେ ଟିକେ ପାଣି।
ଏଇଠି ପର୍ଯ୍ୟନ୍ତ ଆସିବନି, କ'ଣ ହଉଛି? ଯିବା ଯିବା, ବଢ଼ିଆ ହେଇଛି।
ତାକୁ ପରିପ୍ରକାଶ କରିବାର ଏଇଟା ହେଉଛି ଗୋଟିଏ ପ୍ଲାଟଫର୍ମ। ଏଣୁ ଏଇ ବିଦ୍ୟାଳୟ ସ୍ତରରେ ହିଁ ଯେକୌଣସି ପିଲା ଯେକୌଣସି କ୍ଷେତ୍ରରେ, ସେ ଖେଳରେ ହେଉ, ନାଚରେ ହେଉ, ବିଜ୍ଞାନ ମେଳାରେ ହେଉ, ଗୀତରେ ହେଉ, ସିଏ ଏଇଠି ହିଁ ପ୍ଲାଟଫର୍ମ ପାଇବ, ବିଦ୍ୟାଳୟ ସ୍ତରରେ ହିଁ ପ୍ଲାଟଫର୍ମ ପାଇବ। ନଚେତ୍ ତମଠୁ ଆହୁରି ଅନେକ ଅନେକ ବୈଜ୍ଞାନିକ ଗାଁରେ ବୁଲି ବୁଲୁଛନ୍ତି, କିନ୍ତୁ ସେମାନେ ସେମିତିକି ପ୍ଲାଟଫର୍ମ ପାଇପାରୁନାହାନ୍ତି, ଯଦ୍ୱାରା କି ଆଗକୁ ବଢ଼ି ପାରୁନାହାନ୍ତି। ଏଣୁ ମୋର କହିବାର ଉଦ୍ଦେଶ୍ୟ ଏହା ଯେ ତମ ଭିତରେ ଯାହା ବି ପ୍ରତିଭା ଲୁଚି ରହିଛି, ତାକୁ ବିକଶିତ କରିବାର ମାଧ୍ୟମ ହେଉଛି ଏ ବିଦ୍ୟାଳୟ। ଏଣୁ ଯାହାର ଯେଉଁଥିରେ ରୁଚି ଅଛି, ସମସ୍ତଙ୍କ ମନରେ ସେଇ ଯେ ବୈଜ୍ଞାନିକ ଭାବନା ଆସିବ ସେ କଥା ନୁହଁ। ଏଣୁ କିଛି ନା କିଛି ପିଲାଙ୍କ ମନରେ ଆଶା ଅଛି ଭବିଷ୍ୟତରେ କିଛି ନୂତନ ଜିନିଷ ଆବିଷ୍କାର କିମ୍ବା ଉଦ୍ଭାବନ କରିବା ପାଇଁ। ଠିକ୍ ସେଇଭଳି କିଛି ପିଲା ଖେଳରେ ଅଛନ୍ତି, ଆଉ କିଛି କିଛି ପିଲା ନାଚ ଗୀତ, ଆଉ କିଛି କିଛି ପିଲା ଅଛନ୍ତି କେବଳ ପଢ଼ିକି ଭଲ ମଣିଷଟିଏ ହେବେ। ଏଣୁ ଯାହାର ଯେଉଁଥିରେ ରୁଚି ଅଛି, ତାକୁ ଟିକେ ଏମ୍ଫାସିସ୍ ଦେବା ଦରକାର। ଏଣୁ ସେଇ ଗୁଣଟିକୁ ବାଛିବା ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରାଯାଏ। ଏଣୁ ଠିକ୍ ସେଇଭଳି ଆମ ବିଦ୍ୟାଳୟରେ ଆଜି ସାଇନ୍ସ ଏକ୍ଜିବିସନ୍ ଗୋଟିଏ ଅନୁଷ୍ଠିତ ହୋଇଯାଇଛି। ବର୍ତ୍ତମାନ ସମୟ ତ ହେଇଯାଇଛି, ବିଶେଷ କିଛି କହୁନାହିଁ। ସାର୍ମାନଙ୍କୁ ମୁଁ ପାଖରୁ ତମେମାନେ ବହୁତ ଦିଗ୍ଦର୍ଶନ ପାଇସାରିଲଣି, ଅଧିକା କିଛି କ'ଣ କହିବି। ନାରାୟଣ ସାର୍ଙ୍କୁ ଅନୁରୋଧ କରିବି ସେ କିଛି। ମୁଁ ବର୍ତ୍ତମାନ ପୁରସ୍କାର ବିତରଣୀ କାର୍ଯ୍ୟକ୍ରମ ଉତ୍ସବ ଆରମ୍ଭ କରାଯିବ। ଏଣୁ ମୁଁ ଅନୁରୋଧ କରିବି ବର୍ତ୍ତମାନ ଆମର ବଡ଼ ସାର୍ଙ୍କୁ।
ଏବେ ସିନା ଆରମ୍ଭ କର, ଆଗକୁ ନାଇଁ।
ଦେଇଥିଲି ଯେ କାର୍ଡଟା। ଏ ମନେ ଅଛି ନା କାହାର ଲେଖକ କିଟା ଦେଇଥିଲି କାଗଜଟା ଯେ କାଗଜଟା ଦେଇଥିଲି ଯେ ମନେ ଅଛି ନା?
ଜମା ଛାଡ଼ିବୁନି ମୋର ଭାଇ।
ପାଣି ପଡ଼ିଲା ଯେ।
Welcome to our project.
ଟିକେ welcome.
ଏ ଶୁଣ ଛାଡ଼। ଛାତ୍ର ଅଟେ। ମୋର ପ୍ରୋଜେକ୍ଟର ନାମ ହେଉଛି ରେନ୍ ୱାଟର।
ଭଲ
ଶର୍ତ ସାର୍ ବୋଧେ ଲେଖିନାହାନ୍ତି।
ଲେଖିନାହାନ୍ତି। ପିକେଶ୍ୱର ମହାରଣା।
ପିକେଶ୍ୱର ତ?
ଆଜ୍ଞା, ପିକେଶ୍ୱର।
ବନେଇବେ କରବେ ନାଇଁ କରବେ ତ।
ମୋର ପ୍ରୋଜେକ୍ଟର ନାମ ହେଉଛି ରେନ୍ ୱାଟର ହାର୍ଭେଷ୍ଟିଂ। ଏହାର ଅର୍ଥ ହେଉଛି ବର୍ଷା ଜଳ ଅମଳ ପ୍ରକଳ୍ପ। ଯେତେବେଳେ ଆମର ପ୍ରାକୃତିକ ବିପର୍ଯ୍ୟୟରୁ ସୃଷ୍ଟି ବର୍ଷା ଯେତେବେଳେ ଆମ ଭୂପୃଷ୍ଠ ଆଡ଼କୁ ମାଧ୍ୟାକର୍ଷଣ ଶକ୍ତି ବଳରେ କେନ୍ଦ୍ରୀଭୂତ ହୋଇ ଯେତେବେଳେ ଆମର ଭୂପୃଷ୍ଠ ଉପରେ ପଡ଼ିଥାଏ, ସେଇ ଜଳ ଭୂପୃଷ୍ଠର ଛିଦ୍ରକଣା ଦେଇ ଭୂତଳ ମଧ୍ୟକୁ ପ୍ରବେଶ କରିଥାଏ ଏବଂ ଭୂତଳର ଜଳଭଣ୍ଡାରରେ ରହିଥାଏ, ସଂଗ୍ରହିତ ରହିଥାଏ। ସେଇ ଜଳକୁ ଆମେ ସିଧାସଳଖ କ୍ଷେତ କିମ୍ବା ଆମେ ବାଡ଼ି ବଗିଚାରେ ଦେଇପାରୁନାହେଁ। ତାହାକୁ ଯଦି ଆମେ ଦେଖିବା, ଯେତେବେଳେ ଆମର ଗ୍ରୀଷ୍ମ ଋତୁ ଆସିଯାଉଛି, ସେତେବେଳେ ଆମର ଜଳର ଅଭାବ ପଡ଼ିଯାଉଛି। ବର୍ଷା ଋତୁରେ ସଫିସିଏଣ୍ଟ ଜଳ ମିଳିଯାଉଛି ସମସ୍ତ କ୍ଷେତ, ବାଡ଼ି ବଗିଚା ସମସ୍ତଙ୍କୁ। କିନ୍ତୁ ଯେତେବେଳେ ଆମର ଗ୍ରୀଷ୍ମ ଋତୁ ଆସିଯାଉଛି, ଯେଉଁ ଅଞ୍ଚଳରେ ଲୋକମାନେ ଚାଷ କରିବା ପାଇଁ ବ୍ୟାକୁଳ, ସେଇ ଅଞ୍ଚଳରେ ଗ୍ରୀଷ୍ମ ଋତୁରେ ଏମିତି ଚାଷ ଯଦି କରାଯାଏ, ଯଦି ଆମେମାନେ ବର୍ଷା ଋତୁରେ ଏକ କୋଠା ଘର ଉପରେ ଏକ ଷ୍ଟଲ୍ ନିର୍ମାଣ କରିବା ଏବଂ ବର୍ଷା ଜଳକୁ ସଂଗ୍ରହିତ କରିବା ଏବଂ ଏକ ପାଇପ୍ ମାଧ୍ୟମରେ କୂପ ମଧ୍ୟକୁ ପାଣିକୁ ଆମେ ଆଣିପାରିବା ଏବଂ ସେଇ ପାଣିକୁ ଆମେ ଫିଲ୍ଟର କରି ପାନୀୟ ରୂପେ ବ୍ୟବହାର କରିପାରିବା। ସେଇ ପାଣିକୁ ଆମେ ବାଡ଼ି ବଗିଚାରେ ମଧ୍ୟ ଦେଇପାରିବା ଏବଂ ସେଇ ପାଣିରେ ଅନ୍ୟ ଏକ କୁଣ୍ଡ ନିର୍ମାଣ କରି ମତ୍ସ୍ୟ ଚାଷ ମଧ୍ୟ କରିପାରିବା। କୁକୁଡ଼ା ପାଳନ ହେଉ କିମ୍ବା ଆମର ପନିପରିବା ଚାଷ ହେଉ, ସବୁଥିରେ ଆମେ ପାଣିକୁ ବ୍ୟବହାର କରିପାରିବା। ସେତେବେଳେ ଆମର ପାଣିର ଅଭାବ ଦେଖାଯିବ ନାହିଁ, କାହିଁକିନା ଆମର କୂଅ ମାଧ୍ୟମରେ ପାଣି ଭରପୁର ପରିମାଣରେ ରହିଥିବ। ସେତେବେଳେ ଗ୍ରୀଷ୍ମ ଋତୁରେ ଆମକୁ ଅଭାବ ପଡ଼ିବ ନାହିଁ। ଯଦି ଆମେମାନେ ଏହି ପ୍ରଣାଳୀ ଅବଲମ୍ବନ କରି କାର୍ଯ୍ୟଟି କରିବା, ତେବେ ଆମର ବର୍ଷା ଜଳ ନଷ୍ଟ ହେବ ନାହିଁ ଏବଂ ଆମର ବହୁତ ଡେଭଲପ୍ ହେବ।
ଆଜ୍ଞା। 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 ଆଜ୍ଞା, ଜଳ ଅଭାବ ଦେଖାଯିବନି। ଆଜ୍ଞା। ଆଜ୍ଞା।
ଆଜି ବଙ୍କିମଚନ୍ଦ୍ର ଚାଟାର୍ଜୀଙ୍କର ରାଷ୍ଟ୍ରୀୟ ସଙ୍ଗୀତ Bande ମାତରମର 150ତମ ଆମ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଥିଲା ଏକ ସାଇନ୍ସ ଆଣ୍ଡ ମ୍ୟାଥ୍ ଏକ୍ଜିବିସନ ବା ବାଲ ବୈଜ୍ଞାନିକ କାର୍ଯ୍ୟକ୍ରମ।
Very good. Correct. Very good.
ଏହି କାର୍ଯ୍ୟକ୍ରମରେ ଆମ ଗହଣରେ ଉପସ୍ଥିତ ଅଛନ୍ତି ଯିଏକି ଆଜିକାର ଅବଜର୍ଭର ତଥା ଜଜ୍ ସତୀଶ ବଳ ସାର୍ ଏବଂ ତା ସହିତ ଆମ କିଛି ଜରୁରୀ କାମ ହେତୁ ଆଜି ସାର୍ ଶ୍ରୀଯୁକ୍ତ କମଳାକାନ୍ତ ମହାନ୍ତି ରୂପେ ସେ ଆମଠୁ ବାହାରି ଯାଇଛନ୍ତି।
ବେବି ମୋବାଇଲ ଗୋଟେ ନେଇକି।
ତେଣୁ ମୁଁ ଅନୁରୋଧ କରିବି ସର୍ବପ୍ରଥମେ ସତୀଶ କୁମାର ବଳ ସାର୍ଙ୍କୁ, ସେ ଆମ ଛାତ୍ରଛାତ୍ରୀମାନଙ୍କୁ ଆଜିର ଏଇ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ଯେତିକି ଆଗକୁ ବଢ଼ିଛି ସେ ବିଷୟରେ କିଛି ଦିଗ୍ଦର୍ଶନ ଦେବେ। ଧନ୍ୟବାଦ।
ଆଉ ଆମର ସବୁ ସହକାରୀ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଆମ ବିଦ୍ୟାଳୟର ଅତି ପ୍ରିୟ ଛାତ୍ରଛାତ୍ରୀମାନେ, ତ ଆମେମାନେ ସମସ୍ତେ ଜାଣିଛନ୍ତି ଯେ ବିଜ୍ଞାନର ଆମର ଏଇ ମାନବ ଜାତି ପାଇଁ କେତେ ଅବଦାନ ଅଛି। ଦିନରେ 24 ଘଣ୍ଟାରୁ କହିଲେ 24 ଘଣ୍ଟା ଆମେ ବିଜ୍ଞାନ ଉପରେ ନିର୍ଭର କରୁଛନ୍ତି। ସକାଳୁ ଉଠିବାରୁ ରାତିରେ ଶୋଇବା ବେଳେ ମଧ୍ୟ ଆମର ବିଜ୍ଞାନର ଆବଶ୍ୟକତା ରହିଛି। ଫ୍ୟାନ୍ ଚାଲିବ, ଏସି ଲାଗିବ, ନହେଲେ ନିଦ ଆସିବ। ତେଣୁ ଆମେ ବିଜ୍ଞାନ ପାଇଁ ହିଁ ଆମେ ଆଜି ଏ ସୁବିଧା ସୁଯୋଗ ସବୁ ପାଇପାରୁଛନ୍ତି। ତ ଆମେ ଯଦି ତା ପାଇଁ ସମୟ ନ ଦେବା, ତ ଆଜି ଆମେ ଯେଉଁ ସୁବିଧା ପାଇଛନ୍ତି, ଆମେ ଯାଇକି ଘରେ କଥା ହେଇପାରିବା, ପଚାରି ପାରିବା ଆମର ଜେଜେବାପା ଜେଜେମା ଯେଉଁମାନେ ଅଛନ୍ତି ତାଙ୍କ ବେଳେ କ'ଣ କ'ଣ ସୁବିଧା ଥିଲା। ଶୁଣିବ ବହୁତ ସେମାନେ କେମିତି ତାଙ୍କ ବେଳର ସ୍କୁଲ କେମିତି ଥିଲା। ତୁମେମାନେ ଏବେ ସ୍ମାର୍ଟ ବୋର୍ଡରେ ପାଠ ପଢୁଛ, ସ୍ମାର୍ଟ ପିଲା, ତାଙ୍କ ବେଳେ କେମିତି ପାଠ ଥିଲା। ତେଣୁ ସେଇଭଳିଆ ପାଠ ପଢିକି ସିଏ ତମ ପାଇଁ ଏଇ ବ୍ୟବସ୍ଥା କରି ଯାଇଛନ୍ତି ଯେ ବିଜ୍ଞାନକୁ ଏତିକି ଆଗକୁ ନେଇକି ତମ ପାଇଁ ସ୍ମାର୍ଟ ବୋର୍ଡର ବ୍ୟବସ୍ଥା କରିଛନ୍ତି। ତମେ ମାନେ କି ଆମେ ମାନେ କ'ଣ ଏବେ ବ୍ୟବସ୍ଥା କରିବା ତାଙ୍କ ପାଇଁ ଯେ ଆମର ପର ପିଢ଼ି ଯେଉଁମାନେ ଆସୁଛନ୍ତି ତାଙ୍କ ପାଇଁ ଆହୁରି କେମିତି ଆମେ ସହଜ କରିପାରିବା, କେମିତି ସ୍କୁଲଟା ଆହୁରି ହେଇପାରିବ, ଆମର ସମାଜ ହେଇପାରିବ, ସେସବୁ ବିଷୟରେ ଆମେ ଚେଷ୍ଟା କରିବା। ତ ଚେଷ୍ଟା କରିବା କେମିତି ନା ଆମେ ଏଇ ଯୋଉ ଛୋଟ ଛୋଟ ବିଜ୍ଞାନ ମେଳା ହଉ, ସବୁ ଯୋଉ ବିଜ୍ଞାନ ସମ୍ବନ୍ଧୀୟ ଯୋଉ କାର୍ଯ୍ୟକ୍ରମ ହଉଛି ସ୍କୁଲ ଲେବୁଲ ହଉ, ବ୍ଲକ ଲେବୁଲ ହଉ, ଆମେ ସବୁଥିରେ ଭାଗ ନେବା। ଭାଗ ନେଲେ ଆମର ସେ ପ୍ରତି ଆହୁରି ଇଚ୍ଛା ବଢିବ, କେମିତି ଆଉ ଟିକେ ମୁଁ ଏଇଥର ଏଇ ପ୍ରୋଜେକ୍ଟ ତିଆରି କରିଛି, ଆର ଥରକୁ ଆଉ ଟିକେ ଭଲ ପ୍ରୋଜେକ୍ଟ ତିଆରି କରିବି, ଆଉ ଟିକେ ଭଲ କେମିତି କରିପାରିବି, ସେଇ ଯୋଉ ଆଉ ଟିକେ ଭଲ କରିବାର ଯୋଉ ଇଚ୍ଛାଟା ଆମ ଭିତରେ ତିଆରି କରିବା। ବିଜ୍ଞାନ ପ୍ରତି ଆମର ଯୋଉ ଆଗ୍ରହ ଅଛି ସେଇଟାକୁ ଆମେ ବଢେଇବା। ସବୁ ଜିନିଷକୁ ଆମେ ବିଜ୍ଞାନ ଭଳିଆ ଚିନ୍ତା କରିବା। ଯେ କଣ ପାଇଁ ଏମିତି ହଉଛି, ଦିଟା ପ୍ରଶ୍ନ ମନରେ ପଚାରିବା। ଯୋଉ ଜିନିଷ ହଉଛି ତାକୁ ଆମେ ପ୍ରଶ୍ନ ପଚାରିବା, କାହିଁକି ହଉଛି, କେମିତି ହଉଛି। ତ ଏଇ ଦିଟା ପ୍ରଶ୍ନର ଉତ୍ତର ଯଦି ଆମେ ପାଇବେ ତାହେଲେ ଆମ ବିଜ୍ଞାନ ଆମକୁ, ଆମେ ଆମ ବିଜ୍ଞାନକୁ ଆହୁରି ଆଗକୁ ନେଇପାରିବା। ତେଣୁ ସବୁବେଳେ ମନରେ ସେଇ ଯୋଉ ଝରକା ଖୋଲା ରଖିବା, କେମିତି ହେଇପାରୁଛି, କାହିଁକି ହଉନି, କାହିଁକି ହଉଛି, ପ୍ରଶ୍ନ ପଚାରିବା। ତେଣୁ ଆମେ ଆଖି ବୁଜି କୌଣସି ଜିନିଷକୁ ବିଶ୍ୱାସ କରିବା ନାହିଁ। ଯୋଉଟା ଅଛି କେମିତି ଆହୁରି ଅଧିକ ହେଇପାରିବ। ଯେମିତି ବିଜ୍ଞାନରେ ପଢିଥିବ କୌଣସି ଗୋଟେ ତଥ୍ୟ ହଉ, ତାକୁ ଜଣେ ବୈଜ୍ଞାନିକ ବାହାର କଲା, ତାର କିଛି ବର୍ଷ ପରେ ଆଉ ଜଣେ ବୈଜ୍ଞାନିକ ତାକୁ ଆଉ ଟିକେ ଅଧିକ ଆଗକୁ ନେଲା। ଏଇଭଳିଆ ଚାଲିଛି, ଏବେ ମଧ୍ୟ ତାର ଚାଲିଛି। ପିରିୟଡିକ ଟେବୁଲରେ ଏବେ ନୂଆ ନୂଆ ବିଜ୍ଞାନ କଣ ମୌଳିକ ଆହୁରି ବାହାରୁଛି, କାହିଁକି ନା ବୈଜ୍ଞାନିକ ତା ପଛରେ ଲାଗିଛନ୍ତି। ତେଣୁ ଆମକୁ ସେଇଭଳିଆ ଚିନ୍ତାଧାରା ରଖିବାକୁ ପଡିବ, ଆମକୁ ଏ ବିଜ୍ଞାନକୁ ଆହୁରି ଆଗକୁ ନେବାକୁ ପଡିବ। ତେଣୁ ଆମେ ସମସ୍ତେ ପ୍ରତିଶ୍ରୁତିବଦ୍ଧ ହବା କେମିତି ଆମେ ବିଜ୍ଞାନ ପ୍ରତି ଆଗ୍ରହ ଦେଖେଇବା ଆଉ ଏ ବିଜ୍ଞାନ ଯୁଗକୁ ଆହୁରି ଆଗକୁ ନବା ଆଉ ଆମ ଏ ମାନବ ସମାଜ ପାଇଁ ତାକୁ ଆହୁରି ସହଜ ଆମେ ଚିନ୍ତା କରିବା।
ମୋର ଅଶେଷ ଅଶେଷ ଧନ୍ୟବାଦ। ସେ ତାଙ୍କର ଦିଗ୍ଦର୍ଶନ ଛଳରେ ଏତେ ମୂଲ୍ୟବାନ କଥା କହିଲେ, ତା ବାସ୍ତବଧର୍ମୀ ଆଉ ଯୁଗାନ୍ତକାରୀ।
ବେବି କଣ ଏଠି ମୋବାଇଲ ଗୋଟେ ଧରିଛି, ମୋର ଜଣା ପଡୁଛି।
ସମସ୍ତେ ଏଇଠି ଆମେ ଅନୁଭବ କରୁଛୁ ଆଜି ବିଜ୍ଞାନ ପାଇଁ ଏ ସମ୍ଭବ ହେଇପାରିଛି। ପରବର୍ତ୍ତୀ ପିଢି ପାଇଁ ଆମେ ଗୋଟେ ଗୋଟେ ଉତ୍ତରଦାୟିତ୍ୱ ହେଇଛୁ, ତାଙ୍କ ପାଇଁ କଣ କରିବା ସେ ଆଜି ଆମକୁ କହିକି ଯାଇଛନ୍ତି। ଏ ଛୋଟିଆ ପ୍ରକଳ୍ପ ହେଇଛି, ଏ ଛୋଟିଆ ପ୍ରକଳ୍ପରୁ ହିଁ ବଡ଼ ପ୍ରକଳ୍ପର ସ୍ୱପ୍ନ ଦେଖିବା, ଆସନ୍ତା ବର୍ଷ ମୁଁ କ'ଣ କରିପାରିବି। ତେଣୁ ସେଇ ବାର୍ତ୍ତାରେ ସେ ଗୋଟେ କ୍ୱେଶ୍ଚନ କରିଥିଲେ ଆମକୁ, ତମେ ଶୁଣିଥିବ, ଏ ପ୍ରୋଜେକ୍ଟଟା କାହିଁକି ହେଇଛି, କାହିଁକି ଏ ଆୟୋଜନ କରାହେଇଛି? ବାସ୍ତବରେ ତମେ ସେଇ କାହିଁକି କ୍ୱେଶ୍ଚନ ପାଇପାରିବ ନାହିଁ। ଯେତେବେଳେ ପାଇପାରିବ ତମକୁ ଏତେ ଆନନ୍ଦ ଲାଗିବ, କଳ୍ପନା କରିପାରିବ ନାହିଁ। ତମେ ସେତେବେଳେ ସମସ୍ତେ ଏଇ ଅବସ୍ଥା ନୂତନ ଅବସ୍ଥାକୁ ପାଇପାରିବ, ତାହା କଳ୍ପନା କରିହେବ ନାହିଁ। ତାଙ୍କୁ ତାଙ୍କର ଭାଷଣକୁ ଆଉ ତାଙ୍କର ସଦିଚ୍ଛାକୁ, ଦିଗ୍ଦର୍ଶନକୁ, ପ୍ରେରଣାକୁ ଆମେ ସମ୍ମାନ ଦଉଛୁ। ତାଙ୍କୁ ଅକ୍ଷର ଅକ୍ଷରେ ପାଳନ କରିବା। ଆସନ୍ତା ବର୍ଷ ଠିକ ଏଇ ବିଜ୍ଞାନ ମେଳାକୁ ଆଉ ଟିକେ ରୁଦ୍ଧିମନ୍ତ କରିବା ପାଇଁ ପ୍ରକଳ୍ପ ପାଇଁ ଚେଷ୍ଟା କରିବ, ନିଜର ଅନ୍ତର୍ନିହିତ ପ୍ରତିଭା ବିକାଶ କରିବ। ତାହେଲେ ଏଇ ଉତ୍ସବର ବା ବିଜ୍ଞାନ ମେଳାର ବାଲ ବୈଜ୍ଞାନିକ ହେବ। ଦେଖ, ଲେଖା ହେଇଛି ବାଲ ବୈଜ୍ଞାନିକ, ତମେ ଗୋଟେ କୁନି ବୈଜ୍ଞାନିକ ହେଇପାରିବ। ତେଣୁ ତମର ଇଣ୍ଟରେଷ୍ଟ ରହିବା ଦରକାର, ସଦିଚ୍ଛା ରହିବା ଦରକାର, ତମର ଆଗ୍ରହ ରହିବା ଦରକାର, ଏକାଗ୍ରତା ରହିବା ଦରକାର ଯେ ମୁଁ କିଛି କରିପାରିବି। ଆମ ସାଇନ ବୋର୍ଡରେ ଦେଖିବ, ସାମ୍ନାରେ ଲେଖା ହେଇଛି, ଗେଟ୍ ସାମ୍ନାରେ "ନଥିଙ୍ଗ is impossible in ତମ ପାଖରେ ସବୁ ପ୍ରତିଭା ରହିଛି, ପାରିବି, ହଁ ପାରିବି। ତେଣୁ ଏଇ ପାରିବା ମନୋବୃତ୍ତିକୁ ନେଇକିରି ତମେ ଆଗେଇ ବଢି ଚାଲ। ଏବେ ଅନ୍ୟ ଆମ ଟିକେ କାର୍ଯ୍ୟକ୍ରମ ଟିକେ ବଢେଇବା। ନେକ୍ସଟ।
ଆମ ଟିପଟପ୍ ବିଦ୍ୟାଳୟର ବା ଟିପଟପ୍ ସରକାରୀ ଉଚ୍ଚ ବିଦ୍ୟାଳୟର ସିନିୟର ଟିଜି ଶ୍ରୀଯୁକ୍ତ କେଦାର କୁମାର ମଲ୍ଲିକ ମହୋଦୟଙ୍କୁ କିଛି ଛାତ୍ରଛାତ୍ରୀଙ୍କୁ ଅଭିଭାଷଣ ଦେବା ପାଇଁ ଅନୁରୋଧ କରିବି। ଧନ୍ୟବାଦ।
ଉପସ୍ଥିତ ସଭାପତି ମହୋଦୟ ତଥା ଟିପଟପ୍ ସରକାରୀ ଉଚ୍ଚ ବିଦ୍ୟାଳୟର ମୋର ସମସ୍ତ ସହକର୍ମୀ ବୃନ୍ଦ ଏବଂ ଆଦରର ମୋର ଛାତ୍ରଛାତ୍ରୀ ବୃନ୍ଦ, ଆଜି ଆମ ବିଦ୍ୟାଳୟରେ ଯେଉଁ ବିଜ୍ଞାନ ଦିବସ ରୂପେ ଯେଉଁ ପାଳନ କରାଯାଉଛି ବା ବିଦ୍ୟା ଆମର କୁନି ପିଲାମାନଙ୍କ ଦ୍ୱାରା ଯେଉଁ ବିଦ୍ୟାଳୟର ଯେଉଁ ପ୍ରକଳ୍ପ ଗୁଡ଼ିକୁ ଏଠି ଉପସ୍ଥାପନ କରିଛନ୍ତି ତାଙ୍କର ସ୍ୱ ଇଚ୍ଛାରେ ବା ନିଜ ଜ୍ଞାନ କୌଶଳରେ, ଅତି ଚମତ୍କାର ଏବଂ ବହୁତ ବଢ଼ିଆ ଏବଂ ଚିତ୍ତାକର୍ଷକ ହୋଇଛି। ଗୋଟିଏ କଥା କହିବାକୁ ହୁଏ ଯେ ଆମେ ସାର୍ ଯେଉଁ କଥା କହିଲେ ଯେ ଆମେ କ'ଣ କରିବା ନା 24 ଘଣ୍ଟା ଭିତରେ, ଆମେ 24 ଘଣ୍ଟା ଭିତରେ ଆମେ ଯେତିକିଟା ଶୋଇବା ପର୍ଯ୍ୟନ୍ତ ବି, ମାନେ ଖାଇବାଠୁ ଆରମ୍ଭ କରିକି ଶୋଇବା ପର୍ଯ୍ୟନ୍ତ ଆମେ ସବୁ କାମରେ ଆମକୁ ବିଜ୍ଞାନର ଆବଶ୍ୟକତା ପଡ଼ୁଛି। ଏବଂ ବିଜ୍ଞାନର ଆମେ ସେଇଭଳି ଯେଉଁ ମାନେ ଜ୍ଞାନକୌଶଳ ଯେଉଁ ଜିନିଷ ଗୁଡ଼ିକ ଆୟୋଜନ କରାହେଇଛି, ଆମେ ଚାଲିବାଠୁ ଆରମ୍ଭ କରିକି ଶୋଇବା ପର୍ଯ୍ୟନ୍ତ ସବୁଥିରେ ଆମର ବ୍ୟବହାର ହେଇପାରୁଛି। ଯେମିତିକି ସାଧାରଣତଃ ଆମେ ନଖଟେ କାଟିଲେ, ଦାଢ଼ିଟେ କାଟିଲେ କି ଚୁଟି କାଟିଲେ, ଆଗରୁ ଯେଉଁଟା କଇଁଚିରେ ବ୍ୟବହାର ହେଉଥିଲା, ଏବେ ସେଇଟାକୁ ଆମେ ଟିମ୍ବର ମାଧ୍ୟମରେ ସେସବୁ ଜିନିଷ ବ୍ୟବହାର ହେଉଛି, ଯେଉଁଟା ଅତି ମାନେ ସହଜରେ ହେଇପାରିବ ଏବଂ ସୂକ୍ଷ୍ମରେ ହେଇପାରୁଛି। ତେଣୁ ଏମିତି କୌଣସି ଜିନିଷ ନାହିଁ ଯେଉଁଟା ବିଜ୍ଞାନର ଆବଶ୍ୟକତା ପଡ଼ୁନାହିଁ। ତେଣୁ ଆଧୁନିକ ଯୁଗରେ ଯାହା ହେଇଛି ଏବଂ ପୂର୍ବ କାଳରୁ ସେଇଆ ମଧ୍ୟ ହେଇ ଆସୁଛି। ବିଜ୍ଞାନର ବହୁତ ମାନେ ପୁରୁଣା ମଧ୍ୟ ସେଇଟା ବେଦ ବେଦାଙ୍ଗରେ ମଧ୍ୟ କୁହାଯାଇଛି। ତେଣୁ ବିଜ୍ଞାନର ଆବଶ୍ୟକତା ଏତେ ମାତ୍ରାରେ ବଢ଼ିଗଲା। ଆମେ ଯେଉଁ ସମୟରେ ପଢ଼ୁଥିଲୁ ସେତେବେଳେ ଚାଳ ଘର ଥିଲା। ଆମେ ନିଜେ ତାକୁ ଗୋବରରେ ମାନେ ଯେଉଁ କ'ଣ କରାଯାଉଥିଲା, ତାକୁ ଲିପାଲିପି କରିକି ଆମେ ସେ ଶନିବାର ଦିନ ଲିପାଲିପି କରୁ, ଏଇଟା ସପ୍ତାହରେ ଥରେ ହୁଏ। ତାପରେ ଆମେ ଏବେ ତୁମେ କ'ଣ କରୁଛ, ମାନେ ଟାଇଲ ଉପରେ ବସୁଛ, ଆଉ ତୁମର ଲିପିବାକୁ ସେ ଖରିକିବାକୁ ଏସବୁ ଆଉ କିଛି ଝିନଝଟ ପଡ଼ୁନାହିଁ। ତ ସେତେବେଳେ ମଧ୍ୟ ସେ ସାଇଣ୍ଟିଫିକ ଥିଲା, ସେ ଯୋଉ ସାର୍ ଗୋବରର ଆବଶ୍ୟକତା ଥିଲା ସେତେବେଳେ, ତାର ବିଜ୍ଞାନୀ ମାନେ କହୁଛନ୍ତି ତାର ଯୋଉ ଆମର ନିଶ୍ୱାସରେ ଆମେ ସେ ଯୋଉ ଗନ୍ଧଟାକୁ ନେଉଥିଲେ ବା ତାର ପବନଟାକୁ ନେଉଥିଲେ, ସେଥିରେ ମଧ୍ୟ ଆମ ଦେହର କିଛି ଉପକାର ହେଉଥିଲା। ତେଣୁ ସେଇ ଜିନିଷ ଆଜି ଏତେ ଜ୍ଞାନ କୌଶଳ ଆଗେଇ ଗଲା ଯେ ଆମେ କହିବା କଥା ଉଠିବା ଠାରୁ ଶୋଇବା ପର୍ଯ୍ୟନ୍ତ ସବୁ ଜିନିଷର ଆବଶ୍ୟକତା ପଡ଼ିବ। ଏମିତିକି ଆମ ଘର ଦ୍ୱାର ଏବଂ ରାସ୍ତାଘାଟ ସବୁଆଡ଼େ ଆମେ ସେ ନୂଆ ସବୁକିଛି ଆମର ବ୍ୟବହାର ହୋଇଗଲା। ତେଣୁ ପିଲାମାନେ ଆଜି ଯେଉଁଭଳି 15 ଦିନ ପୂର୍ବରୁ ଯେଉଁ ତାଙ୍କର ଆଗ୍ରହ, ଯେଉଁଭଳି ଭାବରେ ସେ ସବୁ କାର୍ଯ୍ୟ କରି ଆସୁଛନ୍ତି ବା ପାଠପଢ଼ା ଯାହା ହେଇଥାଉ ଯାଉ, କିନ୍ତୁ ଯେକୌଣସି ଜିନିଷ ଆମେ କରିବୁ, ଜିନିଷ କରିକି ଦେଖେଇବୁ, ଏସବୁ ତାଙ୍କର ଯେଉଁ ମନର ଗୋଟେ ଆଗ୍ରହ, ସେଇଟା ଆଜି ତାଙ୍କର ପରିପୂର୍ଣ୍ଣ ହେଇଛି ଏବଂ ସେ ଯେଉଁ ମାଧ୍ୟମରେ ଯାହା ଯେତିକି କରିଛନ୍ତି ବହୁତ ବଢ଼ିଆ ହେଇଛି। ଏବଂ ଏତିକି କହିକି ମୁଁ ବିଦାୟ ନେଉଛି ଏବଂ ସେଇ ପିଲାମାନଙ୍କର ଭବିଷ୍ୟତ ଉନ୍ନତି ହଉ ଏବଂ ଉତ୍ତରୋତ୍ତର ଉନ୍ନତି ହଉ ଏବଂ ସେମାନେ ଆହୁରି କିଛି ଭଲ ଭଲ ନୂଆ କିଛି ପ୍ରୋଜେକ୍ଟ କରନ୍ତୁ, ଏତିକି ଆଶା କରିକି ମୁଁ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।
ଆଜିର ଏଇ ସଭାର ସଭାପତି ମହୋଦୟଙ୍କୁ ଅନୁରୋଧ କରାଯାଉଛି, ସେ କିଛି ପିଲାମାନଙ୍କୁ ଦିଗ୍ଦର୍ଶନ ଦେବେ। ଧନ୍ୟବାଦ।
ସମ୍ମାନୀୟ ମଞ୍ଚାସୀନ ଅତିଥିବୃନ୍ଦ ଏବଂ ଅତି ଆଦରର ବିଜ୍ଞାନ ପ୍ରେମୀ ଛାତ୍ର ଓ ଛାତ୍ରୀବୃନ୍ଦ, ସମସ୍ତଙ୍କୁ ଶୁଭେଚ୍ଛା, ଶୁଭକାମନା ଆଉ ଅଭିନନ୍ଦନ। ଆଜି ଏକ ଆନନ୍ଦିତ ଦିନ, ଖୁସିର ଦିନ। ଆଉ ଆମେ ଆଜି ବାଲ ବୈଜ୍ଞାନିକ ଆଉ ସାଇନ୍ସ ଏକ୍ଜିବିସନ କରିବା ସୌଭାଗ୍ୟ ମଣ୍ଡନ କରିଛେ, ସେଥିପାଇଁ ପୁଣି ଥରେ ଧନ୍ୟବାଦ ଦେଉଛେ। ଆମ ଅତିଥିମାନଙ୍କୁ ମଧ୍ୟ ମୁଁ ସ୍ୱାଗତ କରୁଛି। ସେମାନଙ୍କର ବହୁମୂଲ୍ୟ ସମୟ ଦାନ କରି ଛୁଆମାନଙ୍କୁ ଆଜି ଉତ୍ସାହ ଦେଇଛନ୍ତି, ତାଙ୍କୁ ପ୍ରେରଣା ଦେଇଛନ୍ତି। ଛୋଟ ଛୋଟ କୁନି ବୈଜ୍ଞାନିକ ହେବାକୁ ଯେଉଁ ତାଙ୍କ ମନରେ ଥିବା ବିଭିନ୍ନ ବିଭିନ୍ନ ଚିନ୍ତାଧାରାକୁ ସେମାନେ ଆଜି ବିକଶିତ କରିଛନ୍ତି, ତେଣୁ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତେବେ ମୁଁ କହିବି, ଗୋଟିଏ କଥା କହିବି ଯେ ଏଇ ଛାତ୍ର ଜୀବନ, ଏଇ ବୈଜ୍ଞାନିକ ମନୋଭାବ ନେଇ କାମ କରିବା, ତାହେଲେ ଆମେ ନିଶ୍ଚୟ ସଫଳତାର ଶୀର୍ଷରେ ପହଞ୍ଚି ପାରିବା। ପ୍ରତ୍ୟେକ ଜିନିଷକୁ ଆମେ କ୍ୱେଶ୍ଚନ କରିବା, ଏ କାହିଁକି ହେଲା, କିପରି ହେଲା, ଏହା କ'ଣ କ'ଣ, କାହିଁକି, କିପରି, ଏ ତିନିଟା ପ୍ରଶ୍ନ କରିବ, ଦେଖିବ ତମର ସବୁ କିଛି ସମାଧାନ ହେଇପାରିବ, ସବୁ ସଲ୍ଭ ହେଇପାରିବ। ମୁଁ ଏଠି ବସିଛି କ'ଣ ପାଇଁ, ତା କେମିତି ସଲ୍ଭ ହେଇପାରିବ, କ'ଣ ପ୍ରୋବ୍ଲେମ ଅଛି, ପ୍ରୋବ୍ଲେମଟା ଫାଷ୍ଟ। ତେଣୁ ଆପେ ଆପେ ସଲ୍ୟୁସନ ହେଇବ। Every problem has its own solution. ମୁଁ ସବୁବେଳେ କୁହେ, ପ୍ରତ୍ୟେକ ସମସ୍ୟାର ସମାଧାନ ଅଛି। ତେଣୁ ତାକୁ ଖୋଜିକି ବାହାର କରିବାର ଦାୟିତ୍ୱ ହେଉଛି ତୁମର। ଏଇନା ଯୋଉ ଅବସ୍ଥା ଅଛି, age of science and information technology, digitalize, ସବୁ କାମ ଆମେ ମଣିଷ ଆଉ କରୁନି, ସବୁ ଯନ୍ତ୍ର କରୁଛି। ବିକଶିତ ଭାରତ ଗଠନ କରିବାର ତୁମେ ଗୋଟେ ଗୋଟେ ଉତ୍ତରଦାୟିତ୍ୱ ଅଛ। ଫାଷ୍ଟ ତୁମେ ଆଗେ ନିଜ ଲେଭେଲରେ କିଛି କାମ କରିକି ଦେଖାଅ। ଲେଭେଲ, ନିଜ ଲେଭେଲ କହିଲେ ତୁମେ ଗୋଟେ ଘରର ପରିବାରରେ କଣ କରିପାରୁଛ? ଏଇ ଛୋଟ ଛୋଟ ଦେଖ, ଏଇ ସୁଷମ ଖାଦ୍ୟ କରିଛି, କେତେ ଚିନ୍ତାଧାରା ପକେଇ କରିଛି। ଏଇଟା ସବୁଠୁ ବେଷ୍ଟ। ଆମେ କହିବା ଏଇନା ଯୁଗରେ ଏଇଟା ସବୁଠୁ ବେଷ୍ଟ। କାହିଁକି ଆମେ ସବୁବେଳେ କଣ କରୁଛେ
ଅଣ୍ଡାଟା ଧରିବେ ଦେନା ଖାଇଦେବା।
ନା, ସବୁବେଳେ ଫାଷ୍ଟ ଫୁଡ ଉପରକୁ ଯାଉଛେ। ଫାଷ୍ଟ ଫୁଡ କଣ ନା, ଆମକୁ ସବୁବେଳେ ଏଇଠି ତମେ ଜାଣିଥିବ, ଯଦି ଗୋଟେ ମଣିଷ ପେଟ୍ରୋଲ ବଦଳରେ ଆମେ ଯଦି ମଦ, ଆଲକୋହଲ କିମ୍ବା ଯେକୌଣସି ଅଲଗା ଫୁଏଲ ପକାଇବା, ସେ ଗାଡ଼ିଟା ଚାଲିବ କି? ଚାଲିବ ନାହିଁ। ସେଇଭଳି ଆମେ ଏମିତି ବିଭିନ୍ନ ଜିନିଷକୁ ଆମେ ନ ଖାଇକି ଆମେ ଏଇ ସୁଷମ ଖାଦ୍ୟର ଉପକାର, ବାଲାନ୍ସ ଡାଏଟ୍, ଆମେ 75% ଏଇ ଜିନିଷଟାକୁ ଆମେ ୟୁଜ୍ କରୁଛେ, ଯାହାଫଳରେ ଆମ ଶରୀରଟା ସୁସ୍ଥ ରହୁଛି। କେତେ ଚିନ୍ତାଧାରା ପକେଇ ତାର ରହିଛି, ତମେ ସେଇଟା ଭାବିଛ ଆଉ ଶିଖିବ। ହଉ, ଠିକ ଅଛି। ଏଇଭଳିଆ ବହୁତ ପ୍ରକଳ୍ପ ଅଛି। ଯେଉଁମାନେ ପ୍ରକଳ୍ପ କରିଛନ୍ତି ସେମାନଙ୍କୁ ସାଧୁବାଦ ଦେଉଛି, ଆଶୀର୍ବାଦ କାମନା କରୁଛି, ସେମାନେ ଭଲ ଭିତରେ ଭଲ ହେବେ। ଆଉ ଯେଉଁମାନେ ଚେଷ୍ଟା କରୁଛନ୍ତି ସେମାନେ ବି ଭଲ ହେବେ। ଯେଉଁମାନେ କିଛି ବି ଚିନ୍ତାଧାରା କରୁନାହାନ୍ତି ସେମାନଙ୍କୁ ଅନୁରୋଧ, କିଛି କିଛି କରିକି ଯାଆନ୍ତୁ ଆଉ ଦେଖାନ୍ତୁ। ଠିକ ଅଛି, ମୁଁ ବିଶେଷ ସମୟ ନେଉନି। ହଁ, ଏଇତିକିରେ ମୋ ବକ୍ତବ୍ୟ ବନ୍ଦ କରୁଛି। ଠିକ ଅଛି।